ଏମିତି ଦେଖିବାକୁ ଗଲେ ଦେହ ମୋର ଜମା ବି ଭଲ ନାହିଁ। ଆପଣ ଦେଖିପାରୁଥିବେ ଫେସ୍ରେ ଯେଉଁ ଉଠୁଛି, ମାନେ ହାଡ଼ ଫୁଟି ଯାହାକୁ କୁହନ୍ତି, ଗୋଟେ ସେମିତି ହେଇଯାଇଛି ମୋର। ତ ଛାଡ଼ନ୍ତୁ ସେ କଥା। ବାକି ଏବେ ଅପଡ଼େଟ୍ ଉପରେ ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖୁସି ଖବର ସବୁ ସିମ୍ ୟୁଜର୍ମାନଙ୍କ ପାଇଁ ଆସିବାକୁ ଯାଉଛି, ଯାହାକି ଟ୍ରାଇର ଗୋଟେ ବହୁତ ହି ବଡ଼ ନୂଆ ରୁଲ୍ସ ବି ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି, ଯାହାକି ଟ୍ରାଇ ଏବେ ସବୁ ସିମ୍ କମ୍ପାନୀମାନଙ୍କୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଦେଇଦେଇଛି ଯେ ସମସ୍ତେ ବହୁତ ହି ଶସ୍ତା ରିଚାର୍ଜ ପ୍ଲାନ୍ ଆଣିବେ, ଯେମିତି ନର୍ମାଲ କୌଣସି ବି ଲୋକ ସେ ପ୍ଲାନ୍କୁ ରିଚାର୍ଜ କରିନେଇପାରିବେ। ମାନେ କହିବାକୁ ଗଲେ ଏବେ ସବୁ ସିମ୍ର ରିଚାର୍ଜ ପ୍ଲାନ୍ ଶସ୍ତା ହେବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ନର୍ମାଲି ଏବେ ଦେଖିବାକୁ ଗଲେ ସବୁ କମ୍ପାନୀର ସିମ୍ ମାନେ ଏବେ ତାଙ୍କ ରିଚାର୍ଜ ପ୍ଲାନ୍ରେ ଇଣ୍ଟରନେଟ୍ ପ୍ୟାକ୍କୁ ସାମିଲ କରିଦେଇଛନ୍ତି, କିଏ OTT ପ୍ୟାକ୍କୁ ସାମିଲ କରିଦେଇଛନ୍ତି, ଯାହାଦ୍ୱାରା କି ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବହୁତ ହି ବଢ଼ିଯାଇଛି। ନର୍ମାଲି ଯେଉଁ ଲୋକମାନେ ଚାହୁଁନାହାନ୍ତି ଯେ ସେ ପ୍ଲାନ୍ରେ ସେମାନେ OTT plan କିଣିବା ପାଇଁ, ସେମାନଙ୍କୁ ବି ସେ ପ୍ଲାନ୍ରେ ପ୍ରାଇସ୍ ଦେବାକୁ ପଡ଼ୁଛି। ନର୍ମାଲ ଦେଖନ୍ତୁ, ମୁଁ ଆପଣଙ୍କୁ ଜିଓ କଥା ଜଣାଉଛି। ଯଦି ଆପଣ ଏବେ ଜିଓ ରିଚାର୍ଜ କରୁଛନ୍ତି, ଜିଓରେ ଆପଣ SMS ପାଉଛନ୍ତି, ଇଣ୍ଟରନେଟ୍ ପାଉଛନ୍ତି, କଲିଂ ପାଉଛନ୍ତି, ତାପରେ OTT plan, ଯେମିତିକି ଜିଓର କିଛିଟା OTT subscription ଆପଣଙ୍କୁ ସେଥିରେ ଇନକ୍ଲୁଡ଼ ହେଇକି ମିଳୁଛି। କିନ୍ତୁ ସମସ୍ତେ ତ OTT ଦେଖୁନାହାନ୍ତି, କିନ୍ତୁ ଯେହେତୁ OTT plan include ହେଇକି ଅଛି, ତା ପାଇଁ ବି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି। କିନ୍ତୁ ଟ୍ରାଇ ଏବେ ଗୋଟେ ନୂଆ ରୁଲ୍ସ ସବୁ ସିମ୍ କମ୍ପାନୀମାନଙ୍କୁ ଦେଇଛି, ଯାହାକି ସବୁ ସିମ୍ କମ୍ପାନୀ ବାଲା ଏମିତି ତାଙ୍କର ଗୋଟିଏ ପ୍ଲାନ୍ ଲଞ୍ଚ କରିବେ, ଯେଉଁ ପ୍ଲାନ୍ରେ କେବଳ କଲିଂ ଆଉ SMS ରହିବ। ଆଗରୁ ଯେମିତି ଲୋକମାନେ ନର୍ମାଲି କଲିଂ ଆଉ SMS ପାଇଁ ପ୍ଲାନ୍ ରିଚାର୍ଜ କରିପାରୁଥିଲେ, ସେଥିରେ କୌଣସି ଇଣ୍ଟରନେଟ୍ OTT ରହୁନଥିଲା, ସେଇଭଳିଆ ପ୍ଲାନ୍ ନର୍ମାଲି ଆସିବାକୁ ଯାଉଛି ସବୁ ସିମ୍ରେ। କେବଳ ଜିଓରେ ନୁହଁ, ଏୟାରଟେଲ୍, VI, BSNL ସମସ୍ତେ ଆଣିବେ ଏଇଭଳିଆ ଏକ ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ କେବଳ କଲିଂ ଆଉ SMSର ସୁବିଧା ମିଳିବ, ଯାହାଦ୍ୱାରା କି ସେ ପ୍ଲାନ୍ ବହୁତ ହି ଶସ୍ତା ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁମାନେ ନର୍ମାଲି ଚାହାନ୍ତି ତାଙ୍କ ସିମ୍କୁ ଆକ୍ଟିଭେସନ୍ ରଖିବା ପାଇଁ, ସେମାନେ ଇଣ୍ଟରନେଟ୍ ଚଲାଇବାକୁ ଚାହୁଁନାହାନ୍ତି, କେବଳ କଲିଂ ଆଉ SMS ସେମାନଙ୍କ ଦରକାର, ସେମାନଙ୍କ ପାଇଁ ତ ଏ ପ୍ଲାନ୍ ବହୁତ ହି ବଢ଼ିଆ ରହିବ, ଯାହାଦ୍ୱାରା କି ବହୁତ ହି ଶସ୍ତା ପ୍ଲାନ୍ ସେମାନେ ପାଇପାରିବେ ଆଉ ସେମାନେ ତାଙ୍କ ସିମ୍ରେ ରିଚାର୍ଜ କରିପାରିବେ। ଦେଖିବାକୁ ଗଲେ କେବେଠାରୁ ଏ ପ୍ଲାନ୍ ଲାଗୁ ହେବ, ତ ଜାନୁଆରୀ ମନ୍ଥ ଏଣ୍ଡ ବେଳକୁ ଏଇଭଳିଆ ପ୍ଲାନ୍ ଆସିବ ବୋଲି ଜଣାପଡ଼ୁଛି। ତ ଦେଖାଯାଉ, ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଆସିନି ଯେ କେବେଠୁ ଲାଗୁ ହେବ, କିନ୍ତୁ ଏଇଭଳି ଅପଡ଼େଟ୍ ବର୍ତ୍ତମାନ ଆସିସାରିଛି। ଯେହେତୁ ଟ୍ରାଇ ଗୋଟେ ନୂଆ ରୁଲ୍ ସମସ୍ତଙ୍କୁ ଜଣେଇ ଦେଇଛି, ନୂଆ ଅପଡ଼େଟ୍ ସବୁ ସିମ୍ କମ୍ପାନୀକୁ ଜଣେଇ ଦେଇଛି, ଏହି ଜାନୁଆରୀ ମନ୍ଥ ଏଣ୍ଡ ଭିତରେ ସେଇଭଳି ପ୍ଲାନ୍ ଆସିବ ବୋଲି ଆଶା କରାଯାଉଛି।